ଜାନୁଆରୀ ମାସ 21ରୁ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ 42ତମ ରାଜ୍ୟସ୍ତରୀୟ ସମାବେଶ ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି।
ଗ୍ରୁପ୍ 3ର ପିଲାମାନେ ପ୍ରେଜେଣ୍ଟ କରିବେ। ସୋ ସେଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଜି ପାଇଁ ଖୁବ୍ ଆକର୍ଷଣୀୟ।
ଭଗବାନ ବାବା କହୁଥିଲେ unity, purity and divinity. Unity ଦରକାର, ଦେଶରେ ୟୁନିଟି ଦରକାର, ପରିବାରରେ ୟୁନିଟି ଦରକାର, ବ୍ୟକ୍ତିଗତ ଜୀବନରେ ମଧ୍ୟ ଗୋଟେ ୟୁନିଟିର ମୂଲ୍ୟ ରହିଛି। ତେଣୁ ସେ ୟୁନିଟି ବା ସମସ୍ତେ ଏକ ହେବା, ଏହା ହେଉଛି ଏ ଉଦ୍ଦେଶ୍ୟ, ଯେଉଁଥିପାଇଁ ଆମେ କହିଛୁ ସମସ୍ତେ ମିଳିମିଶି ଚେଷ୍ଟା କରିବା, ସମସ୍ତେ ମିଳିମିଶି ତା'ର ସୁଫଳ ପାଇବା। Together we strive, together we succeed.
3 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ସମାବେଶରେ ଶ୍ରୀ ସତ୍ୟସାଇ ସେବା ସଂଗଠନର 3000ରୁ ଉର୍ଦ୍ଧ୍ୱ ଭକ୍ତ ରାଜ୍ୟର କୋଣ ଅନୁକୋଣରୁ ଆସି ଯୋଗଦାନ କରିଥିବା ବେଳେ ଆଧ୍ୟାତ୍ମିକ ଅନୁଚିନ୍ତନ, ପ୍ରବଚନ ଏବଂ ସତ୍ସଙ୍ଗର ଲାଭ ଉଠାଇଥିଲେ।
ଗୁଣ୍ଡିଚା ମନ୍ଦିରକୁ ବଡ଼ଦାଣ୍ଡରେ ଗଡ଼େ କେତେଟା ଚକ ଗଡ଼େ? 42 ଚକ ଗଡ଼େ।
ସାରା ଓଡ଼ିଶାରୁ ଭାଇ ଭଉଣୀମାନେ ଏଠି ଆସିଛନ୍ତି, ତେଣୁ ଆମେ ବହୁତ ଖୁସି ଏବଂ ଆମର ଜିଲ୍ଲାର ସାଇ ଆଶ୍ରିତ ଭାଇ ଭଉଣୀମାନେ ବହୁତ ଆନନ୍ଦରେ ସମସ୍ତଙ୍କର ସେବା କରୁଛନ୍ତି। ଆମେ ଭାବୁଛୁ ଆମ କଳାହାଣ୍ଡି ମାଟି ଆଜି ପବିତ୍ର ହୋଇଗଲା।
ଏବଂ ସତ୍ୟସାଇ ବାବାଙ୍କର ଯେଉଁ ବାର୍ତ୍ତା ଅଛି ଯେ "My life is my message", ମୋ ଜୀବନ ହିଁ ମୋ ବାର୍ତ୍ତା, ତାକୁ ଆମେ ମନପ୍ରାଣ ଦେଇ ଶିଖି ଯାଇଛୁ ଏବଂ ଏଥିରୁ ଯାଇକି ଆମେ ଆମ ଜିଲ୍ଲାରେ, ଆମ ରାଜ୍ୟରେ ଆଗକୁ ଭଗବାନଙ୍କ ବାର୍ତ୍ତାକୁ ନିଜେ ଆଚରଣ କରିକି ଆମେ ପ୍ରଚାର କରିବା ପାଇଁ ଆମେ ମାନେ ପ୍ରତିଶ୍ରୁତି ନେଇ ଯାଉଛୁ ଏଠୁ।
ଆଗକୁ ପ୍ରତ୍ୟେକଟି ନିଜ ନିଜର ଅନୁକୋଣ ଅନୁକୋଣକୁ ଯାଇ ଗ୍ରାମାଭିମୁଖୀ ହେଇ ଏସବୁ କାର୍ଯ୍ୟକ୍ରମ ଭିତରେ ବାର୍ତ୍ତା ଭଗବାନଙ୍କର ପହଞ୍ଚିବ ଏବଂ ସାଙ୍ଗଠନିକର ଯେଉଁ ଶୃଙ୍ଖଳା ରହିଛି ତାରି ଭିତରେ ରହିକରି ସେବାମୂଳକ ଯେଉଁ କାର୍ଯ୍ୟକ୍ରମ ଭଗବାନଙ୍କର ରହିଛି ତାର ପ୍ରଚାର ଏବଂ ପ୍ରସାର ପାଇଁ ଆମେ ସମସ୍ତେ ପ୍ରଚେଷ୍ଟାବାନ ରହିଛୁ।
Bureau report, Odisha Times.